ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠ ପୁରାତନ ଛାତ୍ର ସଂସଦ ପକ୍ଷରୁ ସ୍କୁଲର 75ତମ ପ୍ରତିଷ୍ଠା ଦିବସ ତଥା ପ୍ଲାଟିନମ ଜୁବଲି ଉତ୍ସବ ବୁଧବାର ସ୍କୁଲ ପରିସରରେ ଉଦ୍ଘାଟିତ ହୋଇଯାଇଛି। 2 ଦିନ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ଆଧ୍ୟାତ୍ମିକ ମାର୍ଗରେ ସବୁକିଛି ହାସଲ କରିହେବ ବୋଲି ମତବ୍ୟକ୍ତ କରିବା ସହିତ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ପୁରାତନ ଛାତ୍ର ସଂସଦ ସଭାପତି ଡକ୍ଟର ବିଜୟ ଶତପଥୀ ସଭାପତିତ୍ୱ କରିଥିଲେ। ସମ୍ବଲପୁର ୟୁନିଭର୍ସିଟିର ପୂର୍ବତନ କୁଳପତି କୁମରବର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଜିର ବିଜ୍ଞାନ ଯୁଗରେ ମଣିଷ ଯେତେ ଅଗ୍ରଗତି କଲେ ସୁଦ୍ଧା ତାର ମଣିଷ ପଣିଆ ହଜିଯାଇଛି ବୋଲି କହିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଭାତ କର ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ଆଦିଗନ ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ପଦ୍ମଜା ଶରଣ ମଞ୍ଚ ସଞ୍ଚାଳନ କରିଥିଲେ। ଏହି ଅବସରରେ ବାଣୀପୀଠର ମୁଖପାତ୍ର ବାଣୀ ବିତାନ ଅଖିଳ ସ୍ୱାଇଁଙ୍କ ଦ୍ୱାରା ପ୍ରକାଶିତ ପତ୍ରିକା ସମ୍ଭବ ଏବଂ ଦେବେନ୍ଦ୍ର ଶତପଥୀଙ୍କ ଦ୍ୱାରା ପ୍ରକାଶିତ ପତ୍ରିକା ମାନସ ମନ୍ଥନ ପୁସ୍ତକକୁ ରାଜ୍ୟପାଳ ଉନ୍ମୋଚନ କରିବା ସହିତ ସ୍କୁଲର ପୁରାତନ ଛାତ୍ର ସନାତନ ଗୁଇଁ, କଳ୍ପତରୁ ସାମଲ, ବେଣୁଧର ଶରଣ, ଡକ୍ଟର ପ୍ରଭାକର ସାହୁଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ନିରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କଂସବଧ ନାଟକ ପରିବେଷଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
का हमका सबका फाउंडेशन डे तो है। जैसे हम पैदा होते हैं, वो फाउंडेशन ही है। भगवान ने भेजा है तो भेजा तो इसीलिए है कि फाउंडेशन डे का मतलब ये होता है कि उसको प्राप्त करें, to find the divine, that is the only purpose। और शिक्षा हो, कुछ भी हो, उसको प्राप्त करने के लिए सब साधन बनना चाहिए। अगर मैं ड्रेस भी करता हूँ, जूता भी पहनता हूँ, कुछ भी करता हूँ, वो सब उसके लिए होना चाहिए। मेरा कहने का मतलब, डॉक्टर हूँ तो पेशेंट को उसको मान के, पेशेंट को जगन्नाथ मान के करूँ इलाज। सड़क बनाना है तो ऐसे करूँ कि इस पर जगन्नाथ ने चलना है। और that is what I want to say, और उसी से डिवाइन को प्राप्त कर सकते हैं।